ଆଜି ସ୍ୱାଭାବିକ ହୋଇପାରେ ବିଧାନସଭା। ଗତକାଲି ସର୍ବଦଳୀୟ ବୈଠକ ପରେ ସୂଚନା ଦେଇଥିଲେ ବାଚସ୍ପତି। ଦିନ 11:30ରେ ଧାନକିଣା ପ୍ରସଙ୍ଗରେ ସରକାରଙ୍କ ଆଭିମୁଖ୍ୟ ରଖିବେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଦେଶରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 39,726 ନୂଆ ପଜିଟିଭ୍ ଚିହ୍ନଟ, 154 ମୃତ। ମହାରାଷ୍ଟ୍ରରୁ ଅଛନ୍ତି ସବୁଠାରୁ ଅଧିକ, 25,833 ଆକ୍ରାନ୍ତ। କଟକରେ ଚିନ୍ତା ବଢ଼ାଇଲା କରୋନା ଭୂତାଣୁ। ଘରୋଇ କଲେଜରୁ ଆଉ 13 ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତ ସଂଖ୍ୟା ଛୁଇଁଲା 25। 10 ଦିନ ପାଇଁ କଲେଜକୁ ଛୁଟି ଘୋଷଣା କଲେ କର୍ତ୍ତୃପକ୍ଷ। ଏଥର ହୋଲିରେ ଲାଗିବ କଟକଣା। ଗତ 3 ସପ୍ତାହରେ ଦେଶରେ ବିପଜ୍ଜନକ ଭାବରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏକାଧିକ ରାଜ୍ୟରେ ଲାଗୁ ହେଲାଣି ନାଇଟ୍ କର୍ଫ୍ୟୁ। ହୋଲି ଖେଳିଲେ ବଢ଼ିବାରେ ଦୈନିକ ସଂକ୍ରମଣ। ହୋଲିକୁ ନେଇ ସତର୍କ ରହିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ସୋରରେ ସୁନା ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ। ଗହଣା କିଣିବା ପାଇଁ ଜୁଏଲାରୀ ମାଲିକଙ୍କୁ ଆସିଥିଲା ଫୋନ୍ କଲ୍। 50 ଗ୍ରାମ ସୁନା ନେଇ ବାଇକ୍ରେ ଯିବା ପରେ ମିଳୁନି ପତ୍ତା। ସୋର ପୋଲିସର ତନାଘନା। ଆଜି 8 ଜିଲ୍ଲାକୁ କାଳବୈଶାଖୀ ସମ୍ଭାବନା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଏବଂ ଆଜି ବିଶ୍ୱ ନିଦ୍ରା ଦିବସ। ଆର୍ଥିକ ସଙ୍କଟ ଓ କୋଭିଡ ଭୟରେ ପ୍ରତି 4 ଜଣରୁ ଶୋଇପାରୁନାହାନ୍ତି ଜଣେ ଭାରତୀୟ। ବାର୍ଷିକ ଫିଲିପ୍ସ ଗ୍ଲୋବାଲ ସ୍ଲିପ୍ ସର୍ଭେ ରିପୋର୍ଟରୁ ଆସିଲା ସାଂଘାତିକ ତଥ୍ୟ।